ବେଙ୍ଗଲୀ ଲୁକ୍ ଦେଖିବା, ମୁଁ ଟ୍ରାଏ କରିଦେଉଛି। Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି ଅଷ୍ଟମୀ। ତ ଅଷ୍ଟମୀ ଯେହେତୁ ମୁଁ ଆଜି ଗୋଟେ ଲୁକ୍ ନେବାର ଇଚ୍ଛା ଥିଲା, ତ କହିଥିଲି ତ ଦଶହରାରେ କିଛି ଲୁକ୍ ଗୋଟେ ନେବି। ତ ସେଥିପାଇଁ ଆଜି ଦଶହରା ଗୋଟେ ଲୁକ୍ ନେବି ମୁଁ ଆଜି। ଆଉ ତ ସେଇଟା ସସ୍ପେନ୍ସ ଅଛି, ଏ ଲୁକ୍ଟା ଦେଖିବେ ଆପଣମାନେ ଦୁର୍ଗା ପୂଜା ଦଶହରା ଉପଲକ୍ଷେ। ତ ଆଜି ଅଷ୍ଟମୀରେ ମୁଁ ଏ ଲୁକ୍ଟା ନେଉଛି। ମୁଁ ଭାବୁଥିଲି ସବୁଦିନ ଗୋଟେ ଗୋଟେ ଲୁକ୍ ନେଇଥାନ୍ତି, ଚ୍ୟାଲେଞ୍ଜ ଲୁକ୍ର ଗୋଟେ କରିଥାନ୍ତି, ତ କିନ୍ତୁ କରି ହେଲାନି। ତ ମୁଁ ଆଜି କରିବି। ତ ଆଜି ଦେଖିବେ ଏଇ ଲୁକ୍ କେମିତି କ'ଣ ଲାଗିଛି। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ସେଥିପାଇଁ ଆଜି ଛାତ ଉପରେ କଲିନି, ଆକ୍ଚୁଆଲି ଲେଟ୍ ହେଇଗଲା। ତ ଛାତ ଉପରେ ଆଜି ଭିଡ଼ିଓ ମୁଁ କରିପାରିଲିନି, ତ ମୁଁ ସେଥିପାଇଁ ଆଜି ଘରେ କଲି। ତ ବହୁତ ଖରା ହେଇଗଲା ନା, ତ ଭିଡ଼ିଓ ସେଥିପାଇଁ କଲିନି, ଆଜି ଘରେ କଲି। ତ ଦେଖିବା, ଆଜି ଲୁକ୍ ଗୋଟେ ନେବା। ଆଉ ମୁଁ ବି ଆଇବ୍ରୋ ସେପ୍ କରିଦେଇକି ଆଇଛି ହେରି। ତ ସେ ଆଇବ୍ରୋ ସେପ୍ର ଚାଲନ୍ତୁ ଦେଖିବା, ଆଇବ୍ରୋ ସେପ୍ ମୁଁ କେମିତି ଗଲି ସିଆଡ଼େ ତ ଦେଖିବା। ଆଉ ସକାଳୁ ମୁଁ ସବୁ ଫୁଲ ଫୁଲ ତୋଳିଥିଲି, ତ ଚାଲନ୍ତୁ ସକାଳ ଫୁଲ ତୋଳା ବି ଦେଖିବା। ତ ଚାଲନ୍ତୁ ସବୁ ଆଜି ଏଇ ଫୁଲରେ କ'ଣ ହେବ ମୁଁ ଆପଣମାନଙ୍କୁ କରିସାରିଲା ପରେ ଦେଖେଇବି। ୱେଟ୍। ତ ଆଜି ମୁଁ ମେକଅପ୍ ଲୁକ୍ ନେଉଛି, ତ ବେଙ୍ଗଲୀ ଲୁକ୍ ଦେଖିବା, ମୁଁ ଟ୍ରାଏ କରୁଛି ଭଲ କରିବା ପାଇଁ, ଦେଖିବା କ'ଣ ହେଉଛି। ତ ଆଜି ଭିଡ଼ିଓ ବି କରିବି, ରିଲ୍ସ। ଆଉ ଏତିକି ଗେଟଅପ୍ ମେକଅପ୍ ହେଇଯାଇଛି, ଆଖିରେ ବି ଲଗେଇ ଦେଇଛି ଏସବୁ। ତ ହେୟାର ଷ୍ଟାଇଲ୍ ବି ଅଲମୋଷ୍ଟ ହେଇଯାଇଛି। ତ ଫାଇନାଲି ମୁଁ ସବୁ ଲୁକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆଜିର ମେକଅପ୍ ଲୁକ୍ କେମିତି ଲାଗିଲା ନିହାତି କହିବେ। ଆଉ ମୁଁ ଫାଇନାଲି
ଏରା କଣ କରିକି ଆଇଛୁ? ଏରା କଣ? ହେଇ, ଏଟା କଣ ହେଇଛି? ଏରା ମୁଁ ତୋର ବ୍ଲଗ କରିବି, ତୁ ତାକୁ ପୂଜା କରିବୁ।
ତ ମୁଁ ଏଇଠି ଏବେ ଗେଟଅପ୍ ନେଇଯାଇଛି ଦୁର୍ଗାଙ୍କର। ତ ଏଇଠି ମୋର ସୁଟ୍ ଚାଲିଛି, ନିଜେ ମେକଅପ୍ ହେଇଛି ଆଉ ନିଜେ ବି ସବୁ ସୁଟ୍ ଫୁଟ୍ ଚାଲିଛି।
ପୂଜା କର,
ମୋର ଆକ୍ଚୁଆଲି କ୍ୟାମେରା ଫ୍ୟାମେରା ନୁହଁ,
ପୂଜା କର। କହିଦେ କଣ କହିବାକୁ ଚାହୁଁଛୁ ତୁ?
ତ ମୋର ସୁଟ୍ ଚାଲିଛି ଏଇଠି ଆଜି ପୁରା ବେଙ୍ଗଲୀ ଗେଟଅପ୍।
ତୁ କହିବାକୁ ଚାହୁଁନି। ଆଉ ଦୁର୍ଗା ମାଙ୍କୁ ଟିକେ କହିଦେ ପୂଜା। କମା ଦୁର୍ଗା ମା।
ଆଉ ଏଇଠି ଆମର ସୁଟ୍ ଚାଲିଛି ଆଉ ବାରିପଟେ, ଆଉ ଆମ ବାରିପଟେ।
ପଢିବୁ। ଓ ଗୀତ ସୁଟ୍ କରୁଛୁ ତାର।
ଗୀତ ସୁଟ୍ କରୁନି ଆଉ କ'ଣ?
ଆଲବମ୍ ସୁଟ୍ କରୁଛୁ ପରା।
ତୁ ହଉନୁ। ଠାକୁରାଣୀ ବ୍ଲଗ୍ କରୁଛନ୍ତି।
ଠାକୁରାଣୀ ସେଲ୍ଫି ଉଠଉଛନ୍ତି ଦେଖନ୍ତୁ ଆଜ୍ଞା।
ଆଧୁନିକ ଯୁଗ।
ଆଧୁନିକ ଯୁଗ ଉଠି।
ହଁ, ଆଧୁନିକ ଯୁଗ ଠାକୁରାଣୀ। ତ ଏବେ ମୁଁ ଏଇଠି ଫାଇନାଲି ଲୁକ୍ ମୋର। ତ ଏଇ ଲୁକ୍ କେମିତି ଲାଗୁଛି କହିବେ। ଆଉ ମୁଁ ଫୁଲ୍ ଲୁକ୍ ଏଇଠି ଦେଖେଇ ଦେଉଛି।
ତୁ ଟିକେ ବନ୍ଦେଇ ଦବୁ।
ତ ଏଇଟା ହେଉଛି ମୋ ଫାଇନାଲି ଲୁକ୍। ଏଇଟା ହେଉଛି ମୋ ଫାଇନାଲି ଲୁକ୍। ପଛରେ ଯିଏ କ୍ୟାମେରା ଧରିଛନ୍ତି ସେ ହସୁଛନ୍ତି, କ'ଣ ପାଇଁ ହସୁଛନ୍ତି ମୁଁ ଜାଣିପାରୁନି।
କାହିଁକି ଠାକୁରାଣୀଙ୍କର ଗୋଡ଼ ଛନ୍ଦୁଛି ଲୁଗାରେ।
ଓହୋ ହୋ,
ପଛକୁ ଟିକେ ଖସି ପଡି। ମୁଁ ତାର ଉଠେଇଛି, ଆଡେ ଧରିକି ଆସିଥିଲା ଇଏ ହେଲା।
ଉଠେଇଛ
ଉଠେଇଛି, କଣ କରିବି କହିବୁ? ଦେଖନ୍ତୁ ଆମ ବାରିପଟେ ଦୁର୍ଗା ନାସିନୀ।
ସତରେ? ଆଉ ଦେଇଦବ ମତେ, ଦେଇଦବ କହିବ।
ଏ ତାର ଗୀତ ପକେଇ ଦଉ ଦୁର୍ଗା। ହଁ, ଏଇଟା ରଖୁନି ତା ଉପରେ।
ଖୋଲା ଯାଅ।
ହଁ, ଘୃଣା ପାଇଁ ପ୍ରିପେୟାର ଚାଲିଛି। ଦେଖନ୍ତୁ କେତେ କଷ୍ଟ ସେ କରୁଛି। ଏଇଟା ହେଇପାରିନି। ପୁଣି ଘୃଣା ହବ ବେଶୀ। ପକେଇଦେ, ପକେଇଦେ। ଦେଖନ୍ତୁ କଣ ହେଲା, କଣ କଲା ଦେଖନ୍ତୁ। ହଁ, ଫୁଙ୍କିଦେ, ଫୁଙ୍କିଦେ, ଫୁଙ୍କି ଦଉନୁ। ହଁ,
ମୋର ଆକ୍ଚୁଆଲି କ୍ୟାମେରା ନୁହଁ, ମୋର ସୁଟ୍ ଚାଲିଛି ଏଇଠି ଆଜି ବେଙ୍ଗଲୀ ଗେଟଅପ୍।
ପୂଜା କର। କହିଦେ କଣ କହିବାକୁ ଚାହୁଁଛୁ ତୁ? ଆଉ ଦୁର୍ଗା ମାକୁ ଟିକେ କହିଦେ ପୂଜା। କମା ଦୁର୍ଗା ମା।
ଆଉ ଏଇଠି ଆମର ସୁଟ୍ ଚାଲିଛି ଆଉ ବାରିପଟେ, ଆଉ ଆମ ବାରିପଟେ।
ପଢିବୁ। ଓ ଗୀତ ସୁଟ୍ କରୁଛୁ ତାର। ଆଲବମ୍ ସୁଟ୍ ହଉଛି, ଆଲବମ୍ ସୁଟ୍ ହଉଛି ପରା।
ଗୀତ ସୁଟ୍ କରୁନି ଆଉ କ'ଣ? ତୁ ହଉନୁ।
ଠାକୁରାଣୀ, ଠାକୁରାଣୀ ସେଲ୍ଫି ଉଠଉଛନ୍ତି ଦେଖନ୍ତୁ ଆଜ୍ଞା।
ଠାକୁରାଣୀ ବ୍ଲଗ୍ କରୁଛନ୍ତି। ଆଧୁନିକ ଯୁଗ।
ଆଧୁନିକ ଯୁଗ।
ହଁ, ଆଧୁନିକ ଯୁଗ ଠାକୁରାଣୀ। ତ ଏବେ ମୁଁ ଏଇଠି ଫାଇନାଲି ଲୁକ୍ ମୋର।
ଚା ଚାଲିଛି, ଚା ବାଟି।
ତ ଏଇ ଲୁକ୍ କେମିତି ଲାଗୁଛି କହିବେ। ଆଉ ମୁଁ ଫୁଲ୍ ଲୁକ୍ ଏଇଠି ଦେଖେଇ ଦେଉଛି।
ତୁ ଟିକେ ବନ୍ଦେଇ ଦବୁ ପୁଅ, ଥାଳିଟା ତାକୁ ବନ୍ଦେଇ ଦେ।
କଣ ମୁଁ ଫୁଲ୍ ଲୁକ୍ଟା ଟିକେ
ତୋ ଭିଡ଼ିଓ ଏଇ ଧରୁନୁ, ତୋର ବ୍ଲଗ ଟାଇପ୍ର କଥା।
କଣ ମୁଁ ହଁ ବନ୍ଦେଇ ଦେବା।
ଯାଉନୁ।
ଦୁର୍ଗା ମା ବନ୍ଧୁ ହୁଅନ୍ତି। ଓ ବସ୍ୟ, ତମକୁ ଦଣ୍ଡ ଦିଅ ଦିଅ। ମୋ ସେଇଟା ତ୍ରିଶୂଳ, ମୋ ତ୍ରିଶୂଳ ସେଇଟା। ହସୁଛି, କ'ଣ କମେଡ଼ିଆ କଥା କହିଲି?
ତ୍ରିଶୂଳ ଗୋଟେ ଲୁହାର ବନେଇବି।
ଏଇ ଆମ ଝିଅ କହୁଛି କାଲି ବେଶ ହବ। କାଲି ଆଉ ଟାଇମ୍ ହବ? ହେଁ?
କାଲି ଆଉ ଟାଇମ୍, ନବମୀ କାଲି।
ନବମୀରେ କିଏ କୁଆଡ଼େ ବୁଲାବୁଲି କରିବ? ମୁଁ ସେଇଥିପାଇଁ
ଚାଲିଥିଲୁ।
ଆଜି ଫ୍ରି ହେଇକି ଏଇ ଯେଉଁ ମୁଁ କରନ୍ତି, ହସ ଲାଗିବ ବୋଲି କରୁନି। ସ୍ଲୋ ମୋସନ୍ କରିଦିଅନ୍ତି, ଚାଲି ଚାଲି ଯାଉଛି ଯିଏ କୋଉ ଠାକୁରାଣୀ ହାତରେ ଚାଲୁଛନ୍ତି।
ହଉ।
ହସ, ତମେ ସ୍ଲୋ ମୋସନ୍ ମୋର ପାଇଁ ଟିକେ କରିଦେବ? ମୁଁ ଏଟାରେ ଗୀତ ପକେଇ ଛାଡ଼ିବି। ହେଁ, କରିଦେବ?
ଟିକେ ରାଗିଲା ମୁହଁ କରିବୁ।
ରାଗିଲା ମୁହଁ।
ଏଇ ଚାଲ ଜଲ୍ଦି।
ତମ କୁକୁମ। ହେଁ।
ଚାଲ।
ଆକ୍ଚୁଆଲି ମୋତେ ଦେଖିକି ଡରିଗଲେ ସବୁ। କାଁ ଆକ୍ଚୁଆଲି ମୁଁ ଯେମିତି ଗେଟଅପ୍ ନେଇଛି ଯେ, ମୁଁ କ'ଣ କାଳିକ ଗେଟଅପ୍ ନେଇଛି କି? ମୁଁ ତ ନେଇଛି ଦୁର୍ଗାଙ୍କ।
ହଁ ଯେ, ଠାକୁରାଣୀ ହଠାତ୍ କିନା ଆସିଲେ ଡରିବେନି?
ରିଲ୍ସ ଦେଖିନ, ଠାକୁରାଣୀ ହଠାତ୍ ପଳେଇ ଯାଉଛନ୍ତି। ଏଇଠି ସମସ୍ତେ ଠିଆ ହେଇଛନ୍ତି। ଏଇଠି ଆମ ବାରିପଟେ ପୁରା ହେଉଛି। ଆଉ ଫୋନ୍ କ୍ୟାମେରାରେ ଆମର ସୁଟ୍ ହେଉଛି। ହେଁ, ଚା ପିଇ ସାରିଲେ ମୋର ଫଟୋ ଉଠେଇବେ।
ଆକୁ ଦେ।
କାହାକୁ?
ଇଏ ଉଠେଇଦବ ଦୁର୍ଗାଙ୍କର କଣ ଖାଲି ଦିଟା ହାତ।
ସେ ସେଲ୍ଫିରେ ଉଠେଇ ପାରିବ।
ଦୁର୍ଗାଙ୍କର ଦିଟା ହାତ କେବଳ। ଉଠେଇ ଦେ ଟିକେ।
ଆଉ ଏକ, ଦୁଇ, ତିନି, ଆଉ ତିନିଟା ହେଇଗଲେ ହେଇଯିବ ବୋଧେ। ତିନିଟା ହେଲେ ଛଅଟା ହବ। ଆଉ ଦରକାର ଆଉ ତ ଆଣିକି ଲଗେଇଦେଲେ ବି ହୁଅନ୍ତା। ପଛରେ ଯଦି ଠିଆ ହେଇ ପଡ଼ନ୍ତେ, ଦୁର୍ଗାଙ୍କ ଗେଟଅପ୍ ହେଇଯାନ୍ତା। ମୁଁ ଦୁର୍ଗାଙ୍କ ଗେଟଅପ୍ ହେଇନି, ଯୋଉ ପୂଜା କରନ୍ତି ସେଇ ଗେଟଅପ୍ ନେଇଛି। ଏଇଟା ଯେ କୋଉ ଗେଟଅପ୍ କହିବ?
ମରାଠୀ ନା ବେଙ୍ଗଲୀ?
ମରାଠୀ, ମରାଠୀ। ସବୁବେଳେ ମୁଁ ବେଙ୍ଗଲୀ ଗେଟଅପ୍ ନିଏ, ଆଜି ନେଇଥାନ୍ତି। ମୁଁ କହିଲି ଆଜି ଏଇଟାରେ ଏଇଟା ଭଲ ଲାଗୁଛି।
ମରାଠୀ ଲୁକ୍ ରହିଲା।
ଏଇଟା ଭଲ ଲାଗୁଛି। ତ ଆଜିର ଲୁକ୍ କେମିତି ଲାଗୁଛି କହିବେ। ଆଉ ଇଏ ପୁରା ଚୁଡ଼ି, ପୁରା କାନର, ଆଉ ଇଏ ମୋ ଗଜରା।
ଭଲ ଶାଢ଼ୀ ଗୋଲ ଗୋଲ ହେଇକି ଝୁଣା।
କିଏ? ଆଉ
ବସ୍ତ୍ର ପତ୍ର
ଦେଖନ୍ତୁ, ମୋ ଆଖିରେ ଲଗେଇଛି। ଆଉ ଏମିତି ଗେଟଅପ୍ ସବୁ। ଆଉ ତ ଆପଣମାନଙ୍କୁ ତ ଫୁଲ୍ ଗେଟଅପ୍ ଦେଖେଇଛି, ତ ଆଉ ଟିକେ ଦେଖେଇଦେଲି। ମୁଁ ଟ୍ରାଏ କରିଥିଲି ଏଇ ଗେଟଅପ୍ ନେବା ପାଇଁ, ତ କେତେ ଦୂର ସକ୍ସେସ୍ ହେଇଛି ତ ଜାଣିନି। ତ ଦେଖିବା କ'ଣ ହେଉଛି। ତ ଏଇ ଗେଟଅପ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେହେତୁ ଅଷ୍ଟମୀ ଲୁକ୍ ଇଏ, ତ ଅଷ୍ଟମୀ ଲୁକ୍ ଏମିତିଆ ସବୁ ଗେଟଅପ୍ ନେଇଛି। ଆହୁରି ମସ୍ତ ମସ୍ତ ଲୁକ୍ ନେବାର ଇଚ୍ଛା ଥିଲା, ତ କିନ୍ତୁ ନେଇ ହେଲାନି କି କିଛି କରିହେଲାନି। ତ ମୁଁ ହେଇଥିପାଇଁ ଆଜି ଏଇ ସବୁ କଲି। ସେଇଠି ଭିଡ଼ିଓ କଲେ ପୁରା ମସ୍ତ ଲାଗୁଥାନ୍ତା। ଏଇ ଜଙ୍ଗଲ ଭିତରକୁ କିଏ ଯିବ? ଡର ଲାଗିବ। ଏମିତିରେ ବି ମୁଁ ବାରି ଭିତରକୁ କେବେ ଆସେନି। ଆଜି ଭିଡ଼ିଓ କରିବା ଲାଗି ପଳେଇ ଆଇଛି, ଭିଡ଼ିଓ କରିବା ଲାଗି ପଳେଇ ଆଇଛି। ମୋ ଡର ଲାଗୁଛି ବାରି ଭିତରଟା। ତ ମା ଦୁର୍ଗା ଅଛନ୍ତି ସାଥିରେ, ତ ତାଙ୍କ ଇଏରେ ପଳେଇ ଆସିଛି ମୁଁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା ସବୁ ଜିନିଷପତ୍ର ନେଇକି। ନେଇ ବାରିପଟେ ବହୁତ ବୁଲୁଛି, ଏକୁଟିଆ ଏକୁଟିଆ ଏଇନା ବୁଲିଲି। ସମସ୍ତେ ପଳେଇଲେ ଖାଇବାକୁ, ତ ମୁଁ ଏଇଠି ବୁଲୁଥିଲି। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ବି ଟିକେ ଘରକୁ ଗଲେ ରିଲ୍ସ ଯୋଡ଼େ ତିନିଟା କରିଦେବି, ଆଉ ତାପରେ ଯାଇକି ଯାହା ସବୁ ରେଷ୍ଟ ନେବି। ଆଉ ତ ଚାଲନ୍ତୁ, ଆଜିର ଲୁକ୍ କେମିତି ଲାଗିଲା ନିହାତି କହିବେ। ଆଉ ତ ଏଇ ପିଲାଟା ଦେଖନ୍ତୁ, ଖାଲି ଦେହରେ ବୁଲୁଛି। ମୋତେ ନା ମୁଁ ବସି ଭିଡ଼ିଓ କରୁଛି ରିଲ୍ସ, ବସି ଏମିତି ଡେଉଁଛି ଡେଉଁଛି ବସି। କେମିତି ଡେଉଁଥିଲୁ? କ'ଣ ଖାଉଛୁ? ଏ ବୋପା, ଏଇଟା କ'ଣ ମେଡ଼େ ତେଡ଼େ ମେଡ଼େ ତେଡ଼େ ମେଡ଼େ ସେ ଖାଉଛି। ତ ଏଇନା ଖରା ହେଇଗଲାଣି ବହୁତ ଜୋରେ, ତ ସେଥିପାଇଁ ଏମିତି ବୁଲୁଛୁ। ଆଉ ତ ଆଜି ବାରିପଟେ ଭିଡ଼ିଓ ମୁଁ କରୁଛି। ବାରିପଟେ ଏଇଟା ହେଉଛି ଆମର। ତ ଆଜିର ଲୁକ୍ କେମିତି ଲାଗିଲା ନିହାତି କହିବେ। ତ ଆଜି ପୁରା ମଙ୍ଗଳୀ ଗେଟଅପ୍ ଅଛି, ଭଲ ଲାଗୁନି? ତ ଏଇ ସବୁ ହାତ ଫାତରେ ବି ଏମିତି ଲଗେଇଛି। ତ କେମିତି କ'ଣ ଲୁକ୍ ଲାଗୁଛି ନିହାତି କହିବେ। ଆଉ ଭିଡ଼ିଓ ବି ବହୁତ ସାରା ଇଚ୍ଛା ହେଉଛି, ମାନେ ଲୁକ୍ ଦେଖିକି ବଢ଼ିଆ ଲାଗୁଛି, ତ ସେଥିପାଇଁ ଭିଡ଼ିଓ ବି ବହୁତ କରିବାକୁ ଇଚ୍ଛା ହେଉଛି। ଦେଖିବା କ'ଣ ହେଉଛି। ଆଉ ଆଜି ପୁରା ମୁଁ ଏଇଠି ଏଇଠି ସବୁ ପଳେଇ ଯାଇଛି। ସମସ୍ତେ ମୋତେ ଦେଖିକି କହୁଛନ୍ତି କ'ଣ କ'ଣ ଏମିତି ହେଇକି ବୁଲୁଛି। ଆକ୍ଚୁଆଲି ମୁଁ ଦୁର୍ଗାଙ୍କ ଗେଟଅପ୍ ନେଇଛି ବୋଲି କେହି ଜାଣିପାରୁନାହାନ୍ତି। ତେଡ଼େ ମେଡ଼େ ଖାଉଛୁ। ଆଉ କ'ଣ ଖାଇଛୁ ସକାଳେ?
ଇଟଲି ତରକାରୀ।
ତ ଆଜିର ଏଇଟା ମୋ ଲୁକ୍। ଆଉ ଏସବୁ ଜୁଏଲାରୀ ପିନ୍ଧିଛି। ଆଉ ଆଜିର ବହୁତ ପରିଶ୍ରମ କରିଛି ଏସବୁ କରିବାରେ, ପୁଣି ହାତ ଫାତ ଏରା ସବୁ ଛାଡ଼ିବନି ବି, ଏସବୁ ଅଳତା। ତାଙ୍କ ଗେଟ୍ ଆଗରେ ଏମିତି ଠିଆ ହେଇଥିଲି ପୁରା, ସେ ଦେଖିକି ପୁରା ମୋତେ ଡରିଗଲେ। ତ ଏସବୁ ଏଇନା ଲୁକ୍ଟା କାଢ଼ିଲା ଆସିକି ବହୁତ ଟେନସନ୍ ଲାଗିବ ମୋତେ ଏଇନା ଏଇ ଲୁକ୍ ପୋଛିଲା ଆସିକି। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଘରକୁ ଯିବା ଏବେ। ଆଉ ଭିଡ଼ିଓ ଫିଡ଼ିଓ ତ ମୁଁ ବନେଇ ସାରିଛି। ଆଉ ଭିଡ଼ିଓ ବନେଇଲା ବେଳେ ଗୋଟେ ଫୋନ୍ରେ ତ କରିହେଲାନି, ତ ମୁଁ ତାଙ୍କ ନାନୀଙ୍କୁ କହିଥିଲି ଦେଖିବା ସେ କ'ଣ ଭିଡ଼ିଓ ରଖିଦେବେ କି ନାହିଁ। ଚାଲନ୍ତୁ, ଖରା ବି ଆସିଲାଣି ହେରି, ଘରେ ଯାଇକି ଭିଡ଼ିଓ କରିବା। ଏଇନା ଭଲ ବି ଆସିବନି, ତ ଘରେ ବି ଯାଇକି କରିବା। ମୁଁ ଏତେ ସବୁ ଲୁକ୍ ନେଇଛି, ଫଟୋ ହଉ, ଫଟୋ ଭଲ ଆସିଥିବ, ଯଦି ଫଟୋ ନ ଭଲ ଆସିଥିବ ମୋତେ ଭଲ ଲାଗିବନି। ଚାଲନ୍ତୁ ଘର ଠିକି ଯିବା, ତ ଘରଠି ରିଲ୍ସ କରିବା। ଘରେ ସବୁ କିଏ ଥିବେ କି ନଥିବେ, ଘରେ ଚାଲନ୍ତୁ ରିଲ୍ସ କରିବା, ତାପରେ ଯାଇକି ଦେଖିବା। ତ ଆଜିର ଗେଟଅପ୍ କେମିତି ଲାଗିଲା ନିହାତି କହିବେ, ଆଉ କହିବେ ଆଉ ଆଜିର ଗେଟଅପ୍ କେମିତି ଲାଗିଲା। ଏଇଟା ହେଉଛି ଆମ ବାରି ପୁରା, ଏସବୁ ହେଉଛି ଆମ ବାରି। ଆଉ ଏକରେ ବି ବାରି ଅଛି, ଦେଖାଉଛି, ଏକରେ ବି ବାରି। ତ ଏମିତି ଆମ ଚାରିଆଡ଼େ ଏଇଠି ବାରି ଅଛି। ସବୁବେଳେ ମେକଅପ୍ ନେଇ ହେବନି ନା, ତ ଏଇଟା ଅକେଜନ୍ ଟାଇମ୍। ମୁଁ ଭୋଗ ପାଇଁ ବି ସବୁ ଜିନିଷ ଆଣିଥିଲି, କ'ଣ କ'ଣ ଆଣିଥିଲି ଦେଖାଉଛି ରୁହ। ତ ଏଇସବୁ ଆଣିଥିଲି ଭିଡ଼ିଓ କରିବା ପାଇଁ, ଶଙ୍ଖ ହେରିକା, ଆଉ ଏଇ ଝୁଣା ବି ଆଣିଥିଲି। ଏମିତି ସବୁ ଆଣିଛି। ଏଇଠି ସବୁ ବାରିପଟେ ଭିଡ଼ିଓ କରୁଥିଲି ବସିକି। ଆଉ ତ ଭିଡ଼ିଓ ବି ସରିଲାଣି, ଆଉ ଅଳ୍ପ ଯାହା ଅଛି, ଆଉ ଅଳ୍ପ ଯାହା ଭିଡ଼ିଓ ମୁଁ ଘରେ ଗଲେ କରିବି। ତ ଘରେ କରିସାରିଲା ପରେ ତ ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି। ତ ଦେଖିବା ଘରେ କେଉଁ ଲୁକ୍ର କ'ଣ ହେଉଛି। ଭିଡ଼ିଓ ତ କରିଦେଇଛି, ଦେଖିନି ଭିଡ଼ିଓ ଗୁଡ଼ା କେମିତି ହେଇଛି କ'ଣ। ଯଦି ଭିଡ଼ିଓ ଭଲ ଲାଗିବନି ସେସବୁ ମୋତେ ବି ଇଚ୍ଛା ହେବନି। ତ ଦେଖିବା କ'ଣ ହେଉଛି। ଆଉ ଯେତେ କଷ୍ଟରେ ଏଇ ଲୁକ୍ ନେଲି, ଯଦି ଭିଡ଼ିଓ ଠିକ୍ଠାକ୍ ନ ହେଇଥିବ ତ ଭଲ ଲାଗିବନି। ତ ଏଇ ଲୁକ୍ ନେବାର ଦଶହରାରେ ଆକ୍ଚୁଆଲି ଏଇ ଲୁକ୍। ତ ମୁଁ ଭାବୁଥିଲି ସବୁବେଳେ ଗୋଟେ ଗୋଟେ ଲୁକ୍ ନେଇଥାନ୍ତି, ତ କିନ୍ତୁ ହେଇପାରିଲାନି। ତ ସବୁବେଳେ ବି ଜଣେ ଦରକାର ନା ଭିଡ଼ିଓ କରିବା ପାଇଁ, ତ ସବୁବେଳେ ସମସ୍ତଙ୍କୁ ତ କହିପାରିବିନି ନା। ତ ଆଜି ନାନୀ ହେରିକାଙ୍କୁ କହିଥିଲି, ସେ ଭିଡ଼ିଓ ମୋ ପାଇଁ କରିଦେଇଛନ୍ତି, ଆଉ ବହୁତ ଭିଡ଼ିଓ କରିଦେଇଛନ୍ତି। ତ ସ୍ପେଶାଲି ତାଙ୍କୁ ମୋ ତରଫରୁ ବହୁତ thanks. ତ ମୋ ପାଇଁ ଭିଡ଼ିଓ ସେ କରିଦେଲେ, ସେ ନାହାନ୍ତି, ଯାଇଛନ୍ତି ହେରି। ତ ଭିଡ଼ିଓ ଦେଖିଲେ ସେ ଜାଣିବେ। ଆଉ ତ ସେ ମୋ ଭିଡ଼ିଓ ସବୁତକ କରିଦେଇଛନ୍ତି। ତ ଭିଡ଼ିଓ ବଢ଼ିଆ ହେଇଥିଲା, ଆହୁରି ଆହୁରି thanks ତାଙ୍କୁ।